ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଡୁଡୁକାଠାରେ ଥିବା ଗୋଷ୍ଠୀ ପଶୁ ଡାକ୍ତରଖାନାରେ ଦୁଇଟି କୋଠରୀକୁ ମାଜିଷ୍ଟ୍ରେଟ ଓ ପୋଲିସ ଉପସ୍ଥିତିରେ ତାଲା ଭଙ୍ଗାଯାଇଛି। ଉକ୍ତ କୋଠରୀ ଭିତରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। କୋଠରୀ ଭିତରେ ଲକ୍ଷ ଲକ୍ଷ ଟଙ୍କାର ଔଷଧି ସଢ଼ି ଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତତ୍ସଙ୍ଗେ ସଙ୍ଗେ ଅନେକ ଯନ୍ତ୍ରାଂଶ ସହ କମ୍ପ୍ୟୁଟର, ଫ୍ରିଜ୍, ଆଲମିରା, ଚୌକି, ଟେବୁଲ, ଖାତାପତ୍ର, ଫାଇଲ, ଇଲେକ୍ଟ୍ରୋନିକ ଜିନିଷ ନଷ୍ଟ ହୋଇଥିବା ଜଣାପଡ଼ିଛି। ପ୍ରକୃତରେ ଗୋଟିଏ ଅଫିସରେ ସବୁ କର୍ମଚାରୀ ଥାଇ ମଧ୍ୟ ତାଲା ଖୋଲାଗଲା ନାହିଁ କାହିଁକି? କାହିଁକି ସରକାରୀ କର୍ମଚାରୀଙ୍କ ଆଖି ପଡ଼ିଲା ନାହିଁ? ଏଥିପାଇଁ ଦାୟୀ କିଏ? କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ସୂଚନା ଅନୁସାରେ କାର୍ଯ୍ୟରତ ଅଧିକାରୀଙ୍କ ବୈମାତୃକ ମନୋଭାବ ତଥା ଆନ୍ତରିକତାର ଅଭାବ ହେତୁ ଏପରି ହୋଇଥିବା ଅନୁମାନ କରାଯାଉଛି। ବିଶେଷ କରି ଏକ ପଶୁ ଡାକ୍ତରଖାନା, ସେଠାରେ ପୁଣି ସମସ୍ତ କର୍ମଚାରୀ ଥାଇକି ଏପରି ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୀର୍ଘ 8 ବର୍ଷ ହେଲାଣି ଉକ୍ତ ଘରର ତାଲା ନ ଖୋଲିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହା ଉପରେ ତଦନ୍ତ କରାଯାଇ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ଡାକ୍ତରଖାନା ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଆଜି ଆମେ ଆମ ଦୁଇଟା ରୁମ୍କୁ ଇନଭେଣ୍ଟ୍ରି କରୁଛୁ। ସେଟା ଦୁଇଟା ରୁମ୍ ବହୁତ ଦିନରୁ ବନ୍ଦ ଥିଲା। ତାକୁ ଆମେ ଖୋଲିକି ଯେନ୍ ଜିନିଷଟା ଅଛି ତାକୁ ଆଜି ପ୍ରେଜେନ୍ସ ଅଫ୍ ଆଡ଼ିସନାଲ୍ ତହସିଲଦାର ଆଉ ପୋଲିସ ଆଉ ଆମ SDPO ସାର୍ଙ୍କ ଥ୍ରୁରୁ ଏ ରୁମ୍ଟା ଖୋଲା ହେଇକି ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ିକ ଭେଟନାରୀର ଅଛି, ତାକୁ ଆମେ ଆଜି କାଢ଼ିକି ଦେଖୁଛୁ ଗୋଟେ ଗୋଟେ। ଆଣ୍ଡ କାଲିଠୁ ଏ ରୁମ୍ଟା ଦୁଇଟା ଖୋଲା ହେବ। ଆଉ କେତେ ଅଛି ସବୁ କଢ଼ା ହେଉଛି ଏବେ।
ଆଚ୍ଛା, କେବେଠୁ ଇଏ ବନ୍ଦ ଥିଲା ଆଉ ଆଜି କାହିଁକି ଖୋଲାଗଲା? ତା ଆଗରୁ କାହିଁକି ଖୋଲା ହେଲା ନାହିଁ?
ସେତେ ଜିନିଷଟା ମୋର ଏତେ ଜ୍ଞାନ ନାହିଁ କେବେରୁ ବନ୍ଦ ଥିଲା। ବାସ୍ ଜାଣିଛି ଫର୍ ଲଙ୍ଗ୍ ଟାଇମ୍ ବନ୍ଦ ଥିଲା। ତେଣୁ ଆଜି ଆମେ ଭାବିଲୁ କି ଏଇଟା କାହିଁ ବନ୍ଦ ଅଛି ବୋଲି ଖୋଲୁଛୁ।
ଏହାପରେ ଆମେ ଉପଖଣ୍ଡ ପଶୁ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ପଚାରିଥିଲୁ। ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଆମର ଯେଉଁ ପ୍ରାଣୀ ଚିକିତ୍ସାଳୟ ଅଛି, ତାର ଦୁଇଟା ରୁମ୍ ବହୁତ ଦିନ ହେଲା ତାଲା ପଡ଼ିକି ରହିଥିଲା। ଆମର ସରକାରୀ ବିଭିନ୍ନ ଉପକରଣ ତା ମଧ୍ୟରେ ରହିଥିଲା। ବହୁତ ଦିନ ଧରି ତାଲା ପଡ଼ିକି ରହିଥିବା ଯୋଗୁଁ ତାକୁ ଖୋଲାଯାଇ ପାରିନଥିଲା। ଆଜି ଆମର ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଇନଭେଣ୍ଟ୍ରି କରି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ IIC ପୋଲିସଙ୍କ ଉପସ୍ଥିତିରେ ଦୁଇଟା ଯାକ ରୁମ୍ର ଇନଭେଣ୍ଟ୍ରି କରାହେଉଛି ଏବଂ ଯାହା ସବୁ ସରକାରୀ କାଗଜପତ୍ର, ବ୍ୟବହାର ଉପଦ୍ରବର ବିଭିନ୍ନ ଉପକରଣ ସବୁ ସେଇଠୁ କଢ଼ାଯାଇ ଆମର ସରକାରୀ ଡାକ୍ତରଖାନାର ହିସାବ ଖାତାକୁ ନିଆଯିବ। ତେଣୁ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ୟା ଭିତରେ ଜଣାପଡ଼ିବ କାହିଁକି, କେବେ, କାହିଁକି ଏଇଟା ବନ୍ଦ ହେଇକି ଥିଲା, ତାପରେ ଆମେ ଜାଣିପାରିବା। ଯାହା ସବୁ ପୁରୁଣା ଥିଲା ସେଇଟା ତ ଜାଣିନି। ଆମେ ଜାଣିଲା ପରେ, ଆମ ନଜରକୁ ଆସିଲା ପରେ ଏସବୁ ତତ୍ତ୍ୱାବଧାନରେ କରାଗଲା। ଏଇଠି ଜିନିଷଟା ଆଗରୁ କରାଯାଇଥିଲେ ନିହାତି ଭାବେ ଭଲ ହେଇପାରିଥାନ୍ତା।
ସାର୍, ଦୀର୍ଘ 7 ବର୍ଷ ହେଲା ସାର୍ ଏଇଟା ଏମିତି ପଡ଼ି ରହିଛି ସାର୍। ତ ଏଥିପାଇଁ ଦାୟୀ କିଏ ହେଇପାରିବେ ସାର୍? ମାନେ ଯେହେତୁ ଗୋଟେ ସରକାରୀ କାର୍ଯ୍ୟାଳୟ ସାର୍ ଏଇଟା, ଏଠି ମାନେ କର୍ମଚାରୀ ଆସୁଛନ୍ତି, ଡ୍ୟୁଟି କରୁଛନ୍ତି, ଅଫିସ୍ ବି ଖୋଲା ରହୁଛି, କିନ୍ତୁ ସେ ରୁମ୍ଟା କାହିଁକି ଖୋଲା ହେଲାନି ସାର୍? ତାର କାରଣ କ'ଣ ହେଇପାରେ ସାର୍?
ନାଇଁ, ଇନଭେଣ୍ଟ୍ରି ପରେ ସେଇଟା ଜଣାପଡ଼ିବ କ'ଣ କାରଣ, କାହିଁ, କେଉଁ ପରିସ୍ଥିତିରେ ହେଲା, କିଏ ଅଧିକାରୀ ଥିଲେ, କ'ଣ ହେଲା, କେଉଁଥିପାଇଁ ସେ ଦାୟିତ୍ୱ ଦେଇପାରିଲେନି, ଜାଣିଲା ପରେ ଆମେ କହିପାରିବା।
ଏଠି ଖତ ଖାଉଛି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି। କିଏ ଏଥିପାଇଁ ଦାୟୀ? କାହିଁକି ଏତେ ବର୍ଷ ଧରି କୋଠରୀରେ ତାଲା ପଡ଼ିଥିଲା? ତାହା ଏକ ତଦନ୍ତ ସାପେକ୍ଷ। ତାଲା ଭଙ୍ଗା ସମୟରେ ଆଗଲପୁରର ଅତିରିକ୍ତ ତହସିଲଦାର ଶ୍ରୀ ପ୍ରଭାକର ପ୍ରଧାନ, ଆଗଲପୁର ଥାନା ଅଧିକାରୀ ଶ୍ରୀ ବାସୁଦେବ ଭୋଇ ଉପସ୍ଥିତ ଥିଲେ। ପଶୁ ଚିକିତ୍ସା ଅଧିକାରୀ ରଜନୀ ଏକା ମଧ୍ୟ ଉପସ୍ଥିତ ଥିଲେ।
ଆମର ଏଇଟା 2016 ମସିହାରୁ ଏ ଭେଟନାରୀ, ଯେଉଁଟା ପୁରୁଣା ଭେଟନାରୀ ଅଫିସଟା, ଏଇଟା ବନ୍ଦ ଥିଲା। ଏବେ ଯେତେବେଳେ ବନ୍ଦ ଥିଲା, ବର୍ତ୍ତମାନ ଖୋଲିବା ପାଇଁ ସେମାନେ ରିକ୍ୱିଜିସନ୍ ଦେଇଥିଲେ। ତ ଆମର ଏ ସବ୍ କଲେକ୍ଟରଙ୍କର ଅର୍ଡ଼ର ବଳରେ ଆମେ IIC ମୁଁ ଆସିଛୁ। ଏଟାକୁ ଯାହା ଯାହା ଅଛି ଇନଭେଣ୍ଟ୍ରି ହିସାବରେ ସବୁ ଡିଟେଲ୍ସ ଲେଖା ହେଇଯିବ ଆଉ ଆଜି ହିଁ ଓପନିଂ କରାଯିବ ଆଉ।
2016ରୁ କାହିଁ ଥିଲା କି ଏଇଟା ବନ୍ଦ ଥିଲା? କିନ୍ତୁ ସେତେବେଳେ ସେ କିଏ ଥିଲେ?
2016ରୁ କାହିଁକି ଥିଲା ବନ୍ଦ ଥିଲା ତ ମୁଁ କହିପାରିବିନି, କିଏ ଥିଲେ ବି ନା ବି ଜାଣିନି, କିନ୍ତୁ ଏଇଟା ବନ୍ଦ ଥିଲା। ଆଜି ଓପନିଂ ହେଉଛି, ସବୁ ଇନଭେଣ୍ଟ୍ରି ହେଉଛି। ସେଟା ସରକାର ହିଁ ଡିସାଇଡ଼୍ କରିବେ କିଏ ଦାୟୀ କ'ଣ, ମୁଁ ତ କହିବା ଉଚିତ ନୁହେଁ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେପ୍ ଟିଭି।